ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରିଭିଲେଜ ମୋସନ। ବିଧାନସଭା ବାହାରେ ସରକାରୀ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଆଉ ବିଜେଡି ବି ପ୍ରିଭିଲେଜ ମୋସନକୁ ସମର୍ଥନ କରିଛି। ବିରୋଧୀ ଅଭିଯୋଗ କରିଛନ୍ତି, ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରୁଛି। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ ଗଣମାଧ୍ୟମକୁ କଥା କେମିତି ଆସିଲା ବୋଲି ପ୍ରଶ୍ନ କରିଛି ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଶୂନ୍ୟକାଳରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ତାରା। ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେଡି। ଶାସକ ବିରୋଧୀ ମୁହାଁମୁହିଁ, ବାରମ୍ବାର ଗୃହ ମୁଲତବୀ। ବିଧାନସଭା ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଗୃହ ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଶୂନ୍ୟକାଳରେ ସ୍ୱାଧିକାର ନୋଟିସ୍ ଆଣି ସେ ଅଭିଯୋଗ କରିଛନ୍ତି, ଅଧିବେଶନ ଚାଲିଥିବା ବେଳେ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ବାହାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରିଛି। ସ୍ୱାଧିକାର ନୋଟିସ୍ ଗ୍ରହଣ କରିବା ସହିତ ଏହାକୁ ସ୍ୱାଧିକାର କମିଟିକୁ ପଠାଇବା ପାଇଁ ଦାବି କରିଛି କଂଗ୍ରେସ। ସେପଟେ ବିଜେଡି ମଧ୍ୟ ସ୍ୱାଧିକାର ନୋଟିସ୍କୁ ସମର୍ଥନ ଜଣାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭା ଚାଲିଥିବା ସମୟରେ ସରକାର ଯାହା ଘୋଷଣା କରନ୍ତି, ଗୃହରେ ଘୋଷଣା କରନ୍ତି। ଅଗ୍ନିବୀରଙ୍କ ପାଇଁ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ, ଅର୍ଥ ବିଭାଗ ଏବଂ ଏଜିଙ୍କ ସହିତ ଆଲୋଚନା କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ମୁଖ୍ୟମନ୍ତ୍ରୀ ହାଇକୋର୍ଟ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଭୁଲ ସଂଶୋଧନ କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି କହିଛି।
ଯେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା, ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ।
ସରକାରୀ ଯୋଜନା ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତାହା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି, ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ।
ବିଜେଡି ଏବଂ କଂଗ୍ରେସର ଅନ୍ୟ ସଦସ୍ୟ ମଧ୍ୟ ସ୍ୱାଧିକାର ନୋଟିସ୍କୁ ସମର୍ଥନ ଜଣାଇ ଗୃହରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି। ଶୂନ୍ୟକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୃହରେ ପଢ଼ି ଶୁଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏ ପ୍ରସଙ୍ଗରେ ସ୍ୱାଧିକାର ନୋଟିସ୍ ଆସିଥିବାରୁ ଆଗ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ଦେବା ପାଇଁ ଦାବି କରି ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ତେବେ ଗୃହରେ ସ୍ୱାଧିକାର ନୋଟିସ୍ ଆଣିବା ପୂର୍ବରୁ ଗଣମାଧ୍ୟମକୁ କେମିତି ଆସିଲା କହି ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଏହା ଗୃହରେ ମର୍ଯ୍ୟାଦା ହାନି ନୁହେଁ କି ବୋଲି ପ୍ରଶ୍ନ କରିବା ସହିତ ତାରାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ଇରାଶିଷ ଆଚାର୍ଯ୍ୟ।
ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ, ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା।
ବିଧାନସଭାର ବିଧି ଅନୁସାରେ ଗୃହ ଚାଲିଥିବା ସମୟରେ ଗୃହ ବାହାରେ କୌଣସି ନୂଆ ଘୋଷଣା କରିପାରିବେନି ସରକାର। କିନ୍ତୁ ଜୁଲାଇ 26 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ପୂର୍ବରୁ ସବୁ ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ନେଇ ଘୋଷଣା କରିଥିଲେ। ବିଧାନସଭା ଚାଲିଥିବା ସମୟରେ ଗୃହକୁ ବିଶ୍ୱାସକୁ ନ ନେଇ ବାହାରେ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଏବଂ ଆଲୋକ ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ରତ୍ନ।